ଆଜି ଆସିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। କିଟ୍ ପିଛା ଛାଡୁନି ବିବାଦ, ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜଳେଶ୍ୱରରେ ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣାରେ 4 ଜଣ ଗିରଫ। ପାରାଦୀପରେ ହେବ ନୂଆ ଏୟାରପୋର୍ଟ, 15 ଜିଲ୍ଲାରେ ନିର୍ମାଣ ହେବ ହେଲିପୋର୍ଟ। କାଳବୈଶାଖୀ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 4 ଯାଏଁ ଜାରି ରହିବ ବର୍ଷା। ପ୍ରବଳ ବର୍ଷାରେ ବେହାଲ ନୂଆଦିଲ୍ଲୀ, ଆହୁରି ବର୍ଷିବା ନେଇ ହାଇ ଆଲର୍ଟ ଜାରି।